ଭୁବନେଶ୍ୱର ଏମ୍ସ ନିକଟରେ ଗୋରୁ ବୋଝେଇ ଟ୍ରକ୍ ଅଟକ। ବିଳମ୍ବିତ ରାତି 1:30 ମିନିଟ୍ରେ ନଖରା ବାଲିଗୋଦାମ ନିକଟରେ ବଜରଙ୍ଗ ଦଳ ଖବର ପାଇ ଟ୍ରକ୍କୁ ଅଟକାଇଥିଲେ। ଟ୍ରକ୍ରେ ଥିଲେ 45ଟି ଗୋରୁ। ଟ୍ରକ୍ରୁ ଗୋରୁଙ୍କୁ ଓହ୍ଲାଇଥିବା ବେଳେ ଦୁଇଟି ଗୋରୁ ମରିଯାଇଛନ୍ତି। ଅନ୍ୟ ସାତୋଟି ଗୋରୁଙ୍କୁ ମୁମୂର୍ଷୁ ଅବସ୍ଥାରେ ଏମ୍ସ ନିକଟ ପିପୁଲ ଫର ଆନିମଲ ସେଣ୍ଟରରେ ରଖାଯାଇ ଚିକିତ୍ସା କରାଯାଉଛି। ଘଟଣା ସମ୍ପର୍କରେ ପୋଲିସକୁ ପୂର୍ବରୁ ଖବର ଦିଆଯାଇଥିଲେ ମଧ୍ୟ ପୋଲିସ ଜାଣିଶୁଣି ଆସିନଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଲିଙ୍ଗରାଜ ଥାନା ପୋଲିସ ପହଞ୍ଚି ଟ୍ରକ୍ଟିକୁ ଜବତ କରିଛି। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଓ ଗୋରୁ ଚାଲାଣକାରୀ ଦଲାଲ ଫେରାର ହୋଇଯାଇଛନ୍ତି। ସମସ୍ତ ଗୋରୁକୁ ବାଂଲାଦେଶ ଚାଲାଣ କରାଯାଉଥିବା ଜଣାପଡ଼ିଛି। ଗୋରୁ ଚାଲାଣ ରୋକିବାକୁ କଡ଼ା ଆଇନ କରାଯାଇଥିଲେ ମଧ୍ୟ ବିଭିନ୍ନ ସମୟରେ ଏପରି ଘଟଣା ସାମ୍ନାକୁ ଆସୁଛି। ଯାହାର ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ଆପଣମାନେ ନ୍ୟୁଜ୍ 7ରେ, ଗୋରୁ ବୋଝେଇ ଟ୍ରକ୍ ଜବତ ହୋଇଛି, ଯାହା ଗୋରୁମାନଙ୍କୁ ଉଦ୍ଧାର କରାଯାଇଛି। ତେବେ ସେଥିମଧ୍ୟରୁ ଦୁଇଟି ଗୋରୁ ମୃତ୍ୟୁବରଣ କରିଛନ୍ତି, ମୃତ ହୋଇଛନ୍ତି ଦୁଇଟି ଗୋରୁ ଏବଂ ଆହୁରି 6ରୁ 7ଟି ଗୋରୁ ମଧ୍ୟ ଆହତ ହୋଇଛନ୍ତି, ଗୁରୁତର ଭାବରେ ଆହତ ହୋଇଛନ୍ତି। ଭୁବନେଶ୍ୱର ଏମ୍ସ ନିକଟରୁ ଗୋରୁ ବୋଝେଇ ଟ୍ରକ୍କୁ ଅଟକ ରଖାଯାଇଛି। ଗତକାଲି ରାତି 1:30 ସମୟରେ ବଜରଙ୍ଗ ଦଳ ଯାଇ ଏହି ଟ୍ରକ୍କୁ ଅଟକାଇଥିଲେ। ଯାହା ସୂଚନା, ଏହି ଗୋରୁଗୁଡ଼ିକୁ ବାଂଲାଦେଶ ଚାଲାଣ କରାଯାଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ଦ୍ୱିତୀକୃଷ୍ଣ, କଣ ଆସୁଛି ଅପଡେଟ୍?
ଦେଖନ୍ତୁ, ବେଗୁନିଆରୁ ଗତକାଲି ରାତି ଯେତେବେଳେ କୋଲକାତାକୁ ଟ୍ରାନ୍ସପୋର୍ଟ ହେଉଥିଲା, ମାନେ ଗୋରୁ ଚୋରା ଚାଲାଣ ହେଉଥିଲା, ର ପାଖାପାଖି ଗୋଟେ ଜାଗାରେ ସେଇଠି ସେମାନେ ଅଟକେଇଲେ ଏବଂ 45ରୁ ଅଧିକ ଗାଈ ଗୋରୁକୁ ସେମାନେ ଜବତ କରିଛନ୍ତି। ସିଚୁଏସନ ଯାହା ଅଛି, ଦିଟା ଗାଈ ସମ୍ପୂର୍ଣ୍ଣ ମୃତ ଏବଂ ଛଅଟା ଗାଈ ବର୍ତ୍ତମାନ ତାଙ୍କର ଜୀବନ ସହିତ ସେମାନେ ଲଢୁଛନ୍ତି। ତ ତାଙ୍କ ସ୍ଥିତି ବହୁତ ଖରାପ ଅଛି। କାହାର ଅଣ୍ଟା ହାଡ଼ ଭାଙ୍ଗି ଯାଇଛି ତ କାହାର ଗୋଡ ଭାଙ୍ଗି ଯାଇଛି। ତ ଏଇଭଳି ଭାବରେ ବର୍ତ୍ତମାନ ସେମାନେ ଏଇଠି ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି ଏବଂ ସବୁ କ୍ରେଡିଟ ଯାଉଛି କେବଳ ବଜରଙ୍ଗ ଦଳକୁ। ସେମାନେ ହିଁ କାଲି ରାତି 1:30 ବେଳେ ଅଟକେଇଥିଲେ ଏବଂ ପୁଲିସକୁ ଖବର ଦେଇଥିଲେ। ପୁଲିସ କିନ୍ତୁ ଘଟଣାସ୍ଥଳକୁ ବିଲକୁଲ ବି ଆସିନଥିଲା। ଯେତିକି ଜଣ ତାକୁ ଏସ୍କର୍ଟ କରିବା ପାଇଁ ଯାଇଥିଲେ, ସେମାନଙ୍କ ସହିତ ତାଙ୍କର ଟିକେ ଆମନା ସାମନି ହେଇଥିଲା ଏବଂ ଶେଷରେ ସେମାନେ ଯାଇଥିଲେ ଏବଂ ତାଙ୍କ ସହିତ ଯୋଉ ଡ୍ରାଇଭର ଥିଲା ଏବଂ ଗାଡି ଉପରେ, ଯୋଉ ଟ୍ରକ୍ ଉପରେ ତିନି ଜଣ ଥିଲେ, ସେମାନେ ସମସ୍ତେ ଘଟଣାସ୍ଥଳରୁ ଚମ୍ପଟ ମାରିଲେ ଏବଂ ସେଠୁ ସେମାନେ ଲୁଚିକି ପଳେଇଲେ।
ତେବେ ଦ୍ୱିତୀକୃଷ୍ଣ, ଏହା ମଧ୍ୟରେ ଆଉ ଏକ ସାଂଘାତିକ ଅଭିଯୋଗ ମଧ୍ୟ ଆସୁଛି ଯେ ପୋଲିସ ଜାଣିଶୁଣି ଘଟଣାସ୍ଥଳକୁ ଯାଇନଥିଲା। ଯେତେବେଳେ ବଜରଙ୍ଗ ଦଳ କଲ୍ କରିଥିଲେ ପୋଲିସକୁ ଏବଂ ଖବର ଦେଇଥିଲେ ଏ ବାବଦରେ, ତାପରେ ମଧ୍ୟ ପୋଲିସ ଘଟଣାସ୍ଥଳକୁ ସେତେବେଳେ ଯାଇନଥିଲା। ତେଣୁ ପୋଲିସର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖନ୍ତୁ, ବେଗୁନିଆରୁ କୋଲକାତାକୁ ଯିବା ଭିତରେ ପୁରା ଏନ୍ଏଚ୍ ରେ କେତେ ପୁଲିସ ଷ୍ଟେସନ ପଡୁଛି ଆପଣ ସହଜରେ ଅନୁମାନ କରିବେ। ଯଦି ଆସିବ ତମାଣ୍ଡ ପଡିବ, ତାପରେ ଖଣ୍ଡଗିରି ପଡିବ, ତା ପୂର୍ବରୁ ମଧ୍ୟ ଥାନା ପଡିବ, ପରେ ମଧ୍ୟ ଥାନା ପଡିବ। ତ ଏତେ ଥାନା ଦେଇକି ସେମାନେ ପାର କରିକି ଯେତେବେଳେ ସେମାନେ ଯାଉଛନ୍ତି, ନିଶ୍ଚିତ ପୁଲିସ ଜାଣି ଶୁଣିକି ତାକୁ ଇଗ୍ନୋର କରୁଛି, ଅବହେଳା କରିଦେଇଛି। ଏବଂ କାଲି ଯେତେବେଳେ ବଜରଙ୍ଗ ଦଳ ସମସ୍ତେ ସେଇଠି ଅଟକେଇଲେ, ତାଙ୍କର ଅଧିକ କର୍ମୀ ଥିବା ଦେଖି ସେମାନେ ଟିକେ ପଛଘୁଞ୍ଚା ଦେଲେ ଏବଂ ଚାରି ପାଞ୍ଚଟି ପିସିଆର ଭ୍ୟାନ ମଧ୍ୟ ତାଙ୍କ ପଛେ ପଛେ ଆସିଥିଲା ଏବଂ ସେ ଗାଡିକୁ ଜବତ କରିବା ପରେ ସେମାନେ ଆଣିକି ଲିଙ୍ଗରାଜ କେଦାରଗୌରୀ ପାଖରେ ରଖିଥିଲେ। ସେଠି ପାଞ୍ଚଟି ପିସିଆର ଆସିକି ପହଞ୍ଚିଥିଲା ଏବଂ ବୁଝାସୁଝା କରିଥିଲା ଏବଂ ସେମାନେ ଆଣିବା ପରେ ଗାଡି ଜୋର ଜବରଦସ୍ତ କରିକି ସେମାନେ ଆଣିଥିଲେ କୋଉଠି, ରାମ ମନ୍ଦିର ସାମ୍ନାକୁ। ଏଠିକି ଆଣିବା ପାଇଁ ଏମ୍ସ ପାଖ ଏଇ ଯୋଉ ପିପୁଲ ଆନିମାଲ ସେଲ୍ଟର ଅଛି, ଏଠିକି ଆଣିବା ପାଇଁ ଚେଷ୍ଟା କରିଥିଲେ। ଠିକ ରାମ ମନ୍ଦିର ସାମ୍ନାରେ ସେଠି ମଧ୍ୟ ପୁଲିସ ସେ ଦଲାଲ ଆଉ ବଜରଙ୍ଗ ଦଳର କର୍ମୀ ଏମାନଙ୍କ ଭିତରେ ବଚସା ହେଇଥିଲା ଏବଂ ସେମାନେ ସେଇଠୁ ସିଧା ଏମ୍ସ ପାଖ ଯୋଉ ସେଲ୍ଟର ଅଛି, ଆନିମାଲ ସେଲ୍ଟର ଅଛି, ସେମାନେ ଏଇଠିକି ଆଣିଥିଲେ। ତ ଏଇଠି କ୍ଲିୟରଲି ଏଇ ପୁରା କଥା ସ୍ପଷ୍ଟ ଜଣା ପଡୁଛି, ଯଦି ପ୍ରତ୍ୟେକ ସପ୍ତାହରେ ବେଗୁନିଆରୁ କୋଲକାତାକୁ ହଜାର ହଜାର ଗୋରୁ ଯାଉଛି କିମ୍ବା ବାଲିଅନ୍ତା ବାଲିପାଟଣାରୁ ଗୋରୁ ଯାଉଛି, ତାହେଲେ ପୁଲିସ ଜାଣି ଶୁଣିକି ସେ ସବୁ କଥାକୁ ପୁରା ଚାପି ଦଉଛି। କାରଣ ସେମାନେ ଅଭିଯୋଗ ଆଣିଛନ୍ତି ବଜରଙ୍ଗ ଦଳର କର୍ମୀମାନେ କି ତାଙ୍କ ସହିତ ପୁଲିସ ମଧ୍ୟ ବଚସା କରୁଛି।
ନିଶ୍ଚିତ ଭାବରେ ଦ୍ୱିତୀକୃଷ୍ଣ, ଗୋରୁ ଚାଲାଣ ଘଟଣାରେ ବାରମ୍ବାର ପୋଲିସର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ପୋଲିସ ଯେଉଁଭଳି ଭାବରେ କାର୍ଯ୍ୟ କରୁଛି ତା ପ୍ରତି ମଧ୍ୟ ସନ୍ଦେହ ବଢି ବଢି ଚାଲିଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ। ଏ ଥିଲା ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।